ଠାକୁର ବାସନ ପୂଜା ହେଉଛି, ବୋଉ ଆସିବ, ବହୁତ କାମ। ଯଦି ମୋର ପର୍ସନାଲ୍ ସେଟଅପ୍ ଥାନ୍ତା ତ ଏମିତି ଲାଇଟ୍ ଫାଇଟ୍ ଲାଗିଥାନ୍ତା, କିଛି ଅସୁବିଧା ନାହିଁ। ଆସିଲି, ଲାଇଟ୍ ଅନ୍ କଲି, ଭିଡ଼ିଓ କଲି, ବୁଝିପାରୁଛ? ପୁଣି ଯେଉଁ 10 ମିନିଟ୍ ଲାଗିଥିଲା ଏସବୁ ଲାଇଟ୍ ଫାଇଟ୍ ଲଗେଇ। ତ ଗାଇସ୍, ବହୁତ ଦିନ ପରେ ମାନେ ଭିଡ଼ିଓ ସୁଟ୍ କରିବି ଟେକ୍ ଚ୍ୟାନେଲ୍ର। ବର୍ତ୍ତମାନ ସେଟଅପ୍ଟା ମାନେ ଏତେ ଅସନା ହେଇ ପଡ଼ିଛି। ବହୁତ ଦିନ ହେଲା ଇନଆକ୍ଟିଭ୍ ଥିଲି, ଭିଡ଼ିଓ ପକେଇ ନଥିଲି। ମାନେ ପ୍ରୋବ୍ଲେମ୍ ତ କେବେ ପିଛା ହିଁ ଛାଡ଼ୁନି, ଆପଣମାନେ କହିପାରିବେ। ତ ଭାବିଲି ବହୁତ ଥର ଭାବିଲି ଭିଡ଼ିଓ କରିବି, କିଛି ନା କିଛି ପ୍ରୋବ୍ଲେମ୍ ଆସି ହିଁ ଯାଉଛି। ତ ଏଇଥର ଭାବିଲି ସିଓର ଭିଡ଼ିଓ କରିବି। ତ ତାପରେ କ'ଣ ହେଲା, ଦେହଟା ଏତେ ଜୋର ଖରାପ ହେଲା, 2 ଦିନ ପରେ ଏତେ ଜୋର ଗୋଡ଼ ହାତ ବିନ୍ଧା ହେଇ ମୁଣ୍ଡ ବିନ୍ଧା ହେଲା। ତାପରେ କାଲି ଭାବିଲି ଭିଡ଼ିଓ କରିବି। କାଲି ଭିଡ଼ିଓ କଲା, ଜଷ୍ଟ ଲାଇଟ୍ ଫାଇଟ୍ ଲଗେଇଲା ବେଳକୁ ଭାଣିଜୀ ଦେହ ଖରାପ, ତାକୁ ମେଡ଼ିକାଲ ନେଇକି ଚାଲ ସାଙ୍ଗେ ସାଙ୍ଗେ। ହେଲା, ରାତି 8:30 ହେଲାଣି। ତ ମାନେ ଏମିତି କିଛି ପ୍ରୋବ୍ଲେମ୍ ରହୁଛି, ତ କ'ଣ କରିବା ଆମ ମାନେ ଏଇଟା ଏତେ ଅସନା ଫସନା ହେଇଛି, ବିଶ୍ୱାସ କରିବେନି। ମୁଁ କ୍ୟାମେରାଟାକୁ ମୁଁ କ'ଣ କରୁଛି, ଏଇଠି ଥୋଇ ଦେଉଛି। ହଁ, ଏଇଠି ରଖିଦେଉଛି। ଏଇଟା ସଫା କରିଦେବା ଭଲ ଭାବରେ। ଏତେ ଅସନା ଫସନା ହେଇଛି ତାକୁ ଭଲ ଭାବରେ ସଫା କରିବା, ପରେ ସଫା କରିବା, କାହିଁକିନା ଏବେ ତ ଲାଇଟ୍ ଫାଇଟ୍ କଟି କଟି ଯିବ କାଳେ। ସେଥିପାଇଁ ଜଷ୍ଟ ତାକୁ ଟିକେ ଏଇଟା କ'ଣ କହିଲ, ଅଳନ୍ଧୁ ଫଳନ୍ଧୁ ହେଇଯାଇଛି ବହୁତ ଜୋର ନା। ଟିକେ ଜଷ୍ଟ ଟିକେ ଆମେ କରିବୁ ଗୋଟେ ଭିଡ଼ିଓ ଫାଷ୍ଟ ସୁଟ୍ କରିଦେବା ଟେକ୍ ଚ୍ୟାନେଲ୍ର। ୟୁଟ୍ୟୁବ୍ର ଗୋଟେ ମନିଟାଇଜେସନ୍ରେ ବହୁତ ବଡ଼ ଅପଡ଼େଟ୍ ଆସିଛି, ସେ ଭିଡ଼ିଓଟା ସୁଟ୍ କରିଦେବା ଆଗ ଚାଲ। ତାପରେ ରିଙ୍ଗ ଲାଇଟ୍ ବାହାର କରିବା, ସେଇଟା ସଫା ହେବ ହେଲା। ଯେଉଁ ହ୍ୱାଇଟ୍ ବୋର୍ଡ଼ଟା ସେଇ ମାନେ ଦେଢ଼ ମାସ, 2 ମାସ ହେଇଯିବ, ଯାହା ଲେଖିଥିଲି ସେମିତି ତା ଟିକେ ଦାଗ ଅଛି, ତାକୁ ସଫା କରିବା ଏଇଟା ଭଲରେ ପାଣି ମାରିକି। ଓକେ, ତାପରେ ଟେକ୍ ଚ୍ୟାନେଲ୍ର ଯେଉଁ ଭିଡ଼ିଓ ମନିଟାଇଜେସନ୍ ପାଇଁ କରୁଛି, ତାକୁ ଫାଷ୍ଟ ସୁଟ୍ କରିଦେବା। ତାପରେ ଦେଖିବା କାଲି ସକାଳେ ଅଧା ଅଧା ବେଳେ ସବୁ ଗୁଡ଼ାକ ପ୍ରବଳ ମାନେ କହିଲ ଇଏ ହେଇକି ପଡ଼ିଛି, ସେ ଯେଉଁ ଅଳନ୍ଧୁ ଫଳନ୍ଧୁ ହେଇକି ପଡ଼ିଛି। ଚାଲ ତାକୁ ଆମେ ସଫା କରିଦେବା ଫାଷ୍ଟ। ଏଠି ଲାଇଟ୍ ଯେଉଁ ଏଇଟା ହେଲା, ଲାଇଟ୍ର ବି ଅବସ୍ଥା ନାହିଁ, ଆକୁ ବି ଝାଡ଼ିକି ସଫା କରିବାକୁ ପଡ଼ିବ ଆକୁ ଦିନେ। ଫାଷ୍ଟ ଆମେ ଚାଲ ଚେୟାରଟା ଆଡ଼େଇବା ଏଠୁ, ଭିଡ଼ିଓଟା ସୁଟ୍ କରିବା। ଯେହେତୁ ଲାଇଟ୍ ରିଙ୍ଗ ଲାଇଟ୍ଟା ବାହାରିବ, ମୁଁ ଠିଆ ହେଇଛି ହେଲା, ତ ତାକୁ ସଫା କରିବା, ତାପରେ ଯାହା କାମ କରିବା ଆଗକୁ ବଢ଼େଇବା, ଆଉ କ'ଣ କରିବା। ବହୁତ ଟେନସନ୍ ଲାଇଫ୍ରେ, କ'ଣ କରିବ ମଣିଷ କିଛି ଜାଣିପାରୁନି। ଏଇଠି ଟେକିକି ବାହାର କରିଦେଲି। ଅବସ୍ଥା ନାହିଁ ଆଉ ହେଲା। ରିଙ୍ଗ ଲାଇଟ୍ର ବିଶ୍ୱାସ କରିବନି, ଏତେ ଧୂଳି ପଡ଼ିଛି ସେଥିରେ। ଏଇଟା ଆଗ ଗୋଟେ ଦେଖାଯାଉନି, ପଛକୁ ଦେଖ ଧୂଳିର ଅବସ୍ଥା ନାହିଁ। ଆଗ ଭାବରେ ସବୁ ସଫା କରିବାକୁ ପଡ଼ିବ ଭଲ ଭାବରେ। ମାନେ ସେତେ ଧୂଳି ଫୁଳି ଘର ଉଡ଼ି ନାହିଁ, କିନ୍ତୁ ଫିର୍ ବି 2 ମାସ ହେଲା ଯେହେତୁ ପୁରା ଇନଆକ୍ଟିଭ୍ ହେଇକି ଅଛି, ବିଶ୍ୱାସ କରିବେନି ପୁରା ଧୂଳି ଫୁଳି ପଡ଼ିକି ମୋତେ ଅସନା ଫସନା ହେଲେ ଭଲ ଲାଗେନି। କ'ଣ କରିବା, ଏତେ ସିଚୁଏସନ୍ ଖରାପ ମଣିଷର ପଡ଼ିଗଲା, ପୁରା 2 ମାସ ଗ୍ୟାପ୍ ହେଇଗଲେ ସବୁଠୁ ବଡ଼ ଗ୍ୟାପ୍ ଗୋଟେ। ଦେଖୁନ ଧୂଳି ଅଳନ୍ଧୁ ହେଇ ଦେଖୁନ କିନ୍ତୁ ଅସନା ଦେଖାଯାଉଛି, ଭାରି ଅବାଗିଆ ଲାଗୁଛି। ତାକୁ ଭଲରେ ସଫା କରିବା ଛାଡ଼, ଭିଡ଼ିଓଟା କରିଦେବା ଆଗେ, ତାପରେ ଦେଖିବା ଆଉ ଭଲରେ ସଫାସଫି କରିବା କାଲି ତାକୁ ଅଗାଧୁଆ ବେଳେ। କାହିଁକିନା ଏବେ ମୁଁ ସଫା କରିବି, ମୋତେ ଲାଗୁଛି ମୁଁ ହିଁ ଅଳନ୍ଧୁ ହେଇଯିବି, ଅଳନ୍ଧୁମାନଙ୍କ ସାଙ୍ଗରେ ମୁଁ ବି ମିଶିଯିବି ମୋତେ ଲାଗୁଛି। ବାସ୍, ବ୍ୟାଗ୍ଟା ବହୁତ ସେଫ୍ଟି ଅଛି, ମାନେ ଲାଇଟ୍ ପାଇଁ ହେଲା। ତା ଲାଇଟ୍ ସିଷ୍ଟମ୍ ସବୁ ଠିକ୍ଠାକ୍ ଅଛି ନା ନାହିଁ। ମାଇକ୍ ଫାଇକ୍ ଗୁଡ଼ା ବି ଥୁଆ ହେଇଛି ସିଆଡ଼େ, ବହୁତ ଦିନ ହେଲା ୟୁଜ୍ ହେଇନି। ସେ ମାଇକ୍ ଆଉ ଭଲ ଥିବ କି ନାହିଁ କେଜାଣି, ଭଗବାନ ଜାଣିଥିବେ। ଲଗେଇଦେଲେ ପ୍ଲଗ୍ରେ, ଦେଖିବା ତାକୁ ଅନ୍ କରିବା ଫାଷ୍ଟ। ଅନ୍ ହେଇଗଲା, ଦେଖିବା। ହଁ, ରେଡ଼ି, ୱାଓ, ରେଡ଼ି, ଠିକ୍ ଅଛି। ଆଚ୍ଛା, ଫୁଲ୍ ଲାଇଟ୍ ଦେଇଦେବା। ଓକେ, ତ ଏବେ ଅଲମୋଷ୍ଟ ଲାଇଟ୍ ସେଟଅପ୍ ସବୁ ହେଇଗଲା। ଦେଖ, ଗ୍ଲାସ୍ରେ ମୁଁ ଟିକେ ପାଣି ଆଣିଛି। ଗୋଟେ କ୍ୟୁବ୍ ଦେଖୁନ ଏଠି ଅଛି, ଦେଖ ଦେଖେଇବି। ଦେଖ ଜାଗାଟା କେମିତି କ'ଣ ସବୁ ଅସନା ହେଇ ପଡ଼ିଛି, ଦେଖିପାରୁଛ? କ୍ୟାପ୍ ଅଛି, ଗୋଟେ ଖାତା ଅଛି, ଏପଟେ ଷ୍ଟାଣ୍ଡ ଅଛି, ଚାର୍ଜର ପିନ୍ ଅଛି, ମୋବାଇଲ୍ କଭର୍ ଅଛି, ଗୋଟେ ଟ୍ରାଇପଡ଼ ଗୁଡ଼ା ଅଛି, ଗଲା ଗୁଡ଼ା, ଏପଟେ ଆମ କାର୍ ଅଛି। ମାନେ ଏଇ ଜାଗାଟା ଅସନା ଅସନା ହେଇକି ଆହୁରି ପଡ଼ିଥିଲା, ମୁଁ ସାଇଡ଼୍ କରିସାରିଲିଣି। ଓକେ, ତ ଏଇଟା ଟିକେ ସଫା କରିଦେବା। ଦେଖୁନ ଅଳନ୍ଧୁ ମୋ ଦେହ ଲାଗିଗଲାଣି, କ'ଣ କରିବା। ପାଣି ତାକୁ ଭଲରେ ଟିକେ ପୋଛିକି ଆଉ ସଫାସଫି କରିବା, ତାପରେ ଯାହା ଭିଡ଼ିଓ ଆଣିବା। ଅସନା ଫସନା ହେଇଛି, ବହୁତ ଅସନା ହେଇଛି ତାକୁ ଭାଇରେ, କ'ଣ କରିବା କିଛି ଜାଣି ହେଉନି। ଏଇ ଦାଗ ଗୁଡ଼ାକ ଆଗ ପୋଛିଦେବା ଭଲରେ। ରେଡ଼ି, ଅଲମୋଷ୍ଟ ରେଡ଼ି ହେଇଗଲା। ଏଇଟା ଟିକେ ଦେଖୁନ, ମାର୍କେଟରେ ଥୁଆ ହେଇଛି, ଏକୁ ବି ଧୂଳି ହେବା ହେଇଗଲାଣି ସବୁ। କ'ଣ ଦେଖୁନ, ଜିଓ ଫିଓ ବଲ୍ ପକେଇଛି, ଲାଇଟ୍ ଫାଇଟ୍ କ'ଣ ତା ଅବସ୍ଥା କିଛି ଆଉ ରଖିନାହାନ୍ତି। ଭାଣିଜୀ ହେରିକା ଆଇଥିଲେ ଯେ ଚଲେଇବା ଫାଷ୍ଟ, ଦେଖିବା ଚାଲୁଛି କି ନାହିଁ। ଚାଲିଛି ଚାଲିଛି, ପରଫେକ୍ଟ ଅଛି, କିଛି ଅସୁବିଧା ନାହିଁ। ୟୁଟ୍ୟୁବ୍ ଲେଖିଦେଲି। ତ ଏବେ ତ ସବୁ ଠିକ୍ଠାକ୍ ଅଛି, ଆପଣମାନେ ଦେଖିପାରିଲେ। ବଟ୍ ଆମେ ଏବେ କ'ଣ କରିବା, ବାସ୍। ତ ଏବେ ସବୁ ହେଇଗଲା। ଜଷ୍ଟ ଟିକେ ମୁଣ୍ଡଟା ଟିକେ କୁଣ୍ଡେଇ ଦେଇ ଭିଡ଼ିଓଟା ଦେଖାଉଛି, ମୁଣ୍ଡଟା କୁଣ୍ଡେଇ ଦେବି। ଲାଇଟ୍ ସେଟଅପ୍ ତ ଆଗରେ ସବୁ ହେଇଗଲା।
ଏଇଟା ଟିକେ ଡାଉନ୍ ହୋଇଯାଇଛି ବୋଧେ ମୋତେ ଲାଗୁଛି, ଟିକେ ଉପରକୁ ଯିବ, ଛାଡ଼। ତ ଆମେ ଏବେ ୟୁଟ୍ୟୁବ୍ର ଯେଉଁ ନୂଆ ଅପଡ଼େଟ୍ ଆସିଛି ମନିଟାଇଜେସନ୍କୁ ନେଇକି, ତ ବହୁତ ବଡ଼ ଗୋଟେ ଅପଡ଼େଟ୍, ଟିକେ ଦୁଃଖ ଅପଡ଼େଟ୍। ଆପଣ ଯେଉଁମାନେ ମୋ ଟେକ୍ ଚ୍ୟାନେଲ୍ ଭିଜିଟ୍ କରିନାହାନ୍ତି, ଭିଜିଟ୍ କରିନେବେ। ସେଥିରେ ମୁଁ ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ବନାଏ। ଓକେ, ଯେଉଁମାନେ ନୂଆ ୟୁଟ୍ୟୁବର୍ ଅଛନ୍ତି, ପୁରୁଣା ୟୁଟ୍ୟୁବର୍, କିଛି ବି ନୂଆ ଅପଡ଼େଟ୍ ଆସିଲେ, କିଛି ବି ନୂଆ ଟ୍ରିକ୍ ଟିପ୍ସ ଆସିଲେ, ଇନଷ୍ଟାଗ୍ରାମକୁ ନେଇକି ହଉ, ଫେସବୁକ୍ ନେଇକି ହଉ, ଇନକମ୍କୁ ନେଇକି ହଉ, ତ ମୁଁ ଭିଡ଼ିଓ ବନେଇ ଦିଏ। ତ ଆପଣମାନେ ଭିଡ଼ିଓରେ ଏବେ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଫାଷ୍ଟରେ କ୍ୟାମେରା ଅଫ୍ କରିବି, ମୋବାଇଲ୍ ସେପଟେ ସେଟ୍ କରିବି। ମାଇକ୍ ଗୁଡ଼ା ସେଠି ଅଛି, ମାଇକ୍ଟା ଆଣିବା ପାଇଁ। ମାଇକ୍ଟା କାମ କରୁଛି କି ନାହିଁ ଭଗବାନ ଜାଣିଥିବେ। ତ ମାଇକ୍ ନେଇ ଆସିଲି, ଆମାଜନ୍ ଜରି ଭିତରେ ହିଁ ରଖିଥିଲି ସେମିତି ହେଲା। ୟା ଭିତରେ ଅଛି ମାଇକ୍ ଆମାଜନ୍ର। ତ ତା ଭିତରେ ମୁଁ ରଖିଥିଲି। ମୁଁ କହିଲି କାରଣ ମୋ ଭାଣିଜୀ ଦୁଇ ଜଣ ଆସିଲେ ସେ ସବୁ ଲାଗେ ଲଗେଇ କରିକି ତା ଅବସ୍ଥା ବାହାର ବଜେଇ ଦେବେ। ଏ ହେଲା ମାଇକ୍। ଆଉ ୟା ଭିତରେ ରହୁଛି ଦେଖ, ବୋୟା ମାଇକ୍ଟା ବି ତା ଭିତରେ ରଖିଦେଇଥିଲି। ସେଇଟା ଥାଉ, ଆଗରେ ସାଇଡ଼୍ କରିଦେବା। ୟା ଭିତରେ ଅଛି ଆମର ଡିଜିଟେକ୍ର ଯେଉଁ ୱାୟାରଲେସ୍ ମାଇକ୍। ତ ଫାଷ୍ଟ ଆମେ ତାକୁ ଦେଖିନେବା ଭଲ ଭାବରେ। ରିସିଭର୍ ଗୋଟେ ବାହାର କରିବା, ଟ୍ରାନ୍ସମିଟର ଗୋଟେ ବାହାର କରିବା। ତାକୁ ପୁଣି ଥରେ ଥାଉ ଏମିତି ଥାଉ, ସାଇଡ଼୍ କରିଦେବା। ଦେଖିବା ଚାର୍ଜ ଅଛି କି ନାହିଁ। ଫାଷ୍ଟ ଟିକେ ଓପନ୍ କରିକି ଦେଖିନେବା। 2 ମାସ ହେଲା ଥୁଆ ହେଇଛି ନା ସେମିତି ପୁରା। ଚାର୍ଜ ଫୁଲ୍ ତ ଅଛି ଦେଖାଉଛି ଏଇଟା। ଟ୍ରାନ୍ସମିଟରଟା ଦେଖିବା। ଅଲମୋଷ୍ଟ ଚାର୍ଜ ଫୁଲ୍ ଅଛି। 2 ମାସ ହେଲା ମୁଁ ଗୋଟାଏ ଥର ହିଁ ଚାର୍ଜ କରିଥିଲି, ଭିଡ଼ିଓ ଯାହା କରିଥିଲି। ଏବେ ଚାର୍ଜ ଦୁଇଟା ଦେଖ, ବ୍ୟାଟେରୀ ଏଠି ଇଣ୍ଡିକେଟର ଦେଖାଉଛି, ତ ଫୁଲ୍ ହିଁ ଅଛି। ତ ମାଇକ୍ଟା ମାନେ ଠିକ୍ ଠାକ୍ ଚାର୍ଜ ଅଛି। ବାସ୍ ଦେଖିବା ଠିକ୍ ଠାକ୍ ସବୁ ଥାଉ। ମୋବାଇଲ ଚାଲ କନେକ୍ଟ କରିବା, ମାଇକ୍ କନେକ୍ଟ କରିବା। ଭିଡ଼ିଓଟା ବହୁତ ଜଲ୍ଦି ବନେଇବା, ଲାଇଟ୍ କଟିଯିବ ନହେଲେ ଏଠୁ 12 ବର୍ଷ ପଇସା ଶୁଖୁଆ ଗୁଡ଼ା ଯିବ। ତ ଭିଡ଼ିଓ ଦେଖୁଥାଅ, ଟେକ୍ ଚ୍ୟାନେଲ୍ ଭିଡ଼ିଓ ସରିଗଲା ପରେ ଆପଣଙ୍କ ସହ ଦେଖାହେବ। ତ ପ୍ରାୟ ଟେକ୍ ଚ୍ୟାନେଲ୍ ଭିଡ଼ିଓ ସୁଟ୍ ସରିଗଲା। ଇଏ ପାଣି ପିଇଦେବା, ତଣ୍ଟି ଶୁଖିଗଲା ଏକାଥରେ 10-12 ମିନିଟ୍ ବାବୁ ହେଇକି। ଅଦା ଫଦା ମୁଁ ସେଥିପାଇଁ ଖାଇଦିଏ ଟିକେ। ପାଣି ବି ଅଳ୍ପ ଅଛି ମୋ ପାଖରେ। ଭିଡ଼ିଓ ଏବେ ସୁଟ୍ ସରିଗଲା। ତ ଏବେ ପୁଣି ଥରେ ସେ ମାଇକ୍ ଫାଇକ୍ ଗୁଡ଼ା ଯେଉଁଟା ବାହାର କରିଥିଲି, ସେ ଲାଇଟ୍ ଫାଇଟ୍ ଦେଖ। ଦେଖ, ଯଦି ମୋର ପର୍ସନାଲ୍ ସେଟଅପ୍ ଥାନ୍ତା, ତ ରୁମ୍ ପର୍ସନାଲ୍, ବଟ୍ ଯଦି ମୋ ପର୍ସନାଲ୍ ମାନେ ସେପଟେ ଠାକୁର ଅଛନ୍ତି, ପୂଜା ହେଉଛି, ବୋଉ ଆସିବ, ବହୁତ କାମ। ଯଦି ମୋର ପର୍ସନାଲ୍ ସେଟଅପ୍ ଥାନ୍ତା ତ ଏମିତି ଲାଇଟ୍ ଫାଇଟ୍ ଲାଗିଥାନ୍ତା, କିଛି ଅସୁବିଧା ନାହିଁ। ଆସିଲି, ଲାଇଟ୍ ଅନ୍ କଲି, ଭିଡ଼ିଓ କଲି, ବୁଝିପାରୁଛ? ପୁଣି ଯେଉଁ 10 ମିନିଟ୍ ଲାଗିଥିଲା ଏସବୁ ଲାଇଟ୍ ଫାଇଟ୍ ଲଗେଇବା ପାଇଁ, ଦେଖୁଛ? ପୁଣି ଥରେ ତାକୁ ଏବେ ପୁଣି ସାଇଡ଼୍ କରିବାକୁ ପଡ଼ିବ, ଅଫ୍ କରିବାକୁ ପଡ଼ିବ, ପୁଣି ଏଠି ଚେୟାର ଆଣିକି ରଖିବାକୁ ପଡ଼ିବ, ପୁଣି ଇଏ 15 ମିନିଟ୍ ଲାଗିଯିବ। ତ ଭିଡ଼ିଓ ଗୋଟେ ସୁଟ୍ କରିବା ପାଇଁ ଯଦି ସବୁ ସେଟଅପ୍ ବଗେରା ଥିବ, ଖାଲି ଆସିଲ, ଅନ୍ କଲ, ଫ୍ରେଶ୍ ହେଲା, ଭିଡ଼ିଓ ବନେଇଲ, ମାଇଣ୍ଡ ସେଟ୍ କଲ, ବୁଝିପାରୁଛ? ସ୍କ୍ରିପ୍ଟ ବଗେରା ଦରକାର ନାହିଁ, ବାସ୍ ଦେଖିଦେଲ, ମାଇଣ୍ଡ ସେଟ୍ କଲ। ଟେକ୍ ଚ୍ୟାନେଲ୍ ଭିଡ଼ିଓ ବନେଇବା ପାଇଁ ସ୍କ୍ରିପ୍ଟ ମଧ୍ୟ ଦରକାର ପଡ଼େ, ନୂଆ ନୂଆ ମୁଁ ଦରକାର କରୁଥିଲି। ତ ଛାଡ଼, ସେଗୁଡ଼ା ବହୁତ ବଢ଼ିଆ ମାନେ ବଡ଼ କଥା, ଏକ୍ସପିରିଏନ୍ସ ହେଇଗଲେ ସବୁ କିଛି ହେଇଯିବ ହେଲା। ପୁଣି ମାଇକ୍ ଫାଇକ୍ ଗୁଡ଼ା ଖୋଲିକି ଏବେ ରଖିବାକୁ ପଡ଼ିବ ତାକୁ ଦାୟିତ୍ୱରେ, କାହିଁକିନା ଆଉ ସେକେଣ୍ଡ ଟାଇମ୍ କିଣି ହେବନି, ବାବାରେ ପଇସା ପତ୍ର ନାହିଁ ନା, ଗରିବ ଲୋକ, କ'ଣ କରିବା। ତ ମାଇକ୍ ବଗେରା ସବୁ ତାକୁ ଠିକ୍ରେ ରଖିବାକୁ ପଡ଼ିବ, କେବୁଲଟାକୁ ମଧ୍ୟ ରଖିବାକୁ ପଡ଼ିବ ଭଲ ଭାବରେ। ଦେନ୍ ତାକୁ ଆମେ ଲକ୍ କରିଦେବା। ପୁଣି ଥରେ ତା ଜାଗାରେ ରଖିଦେବା। ଓକେ, ତ ଓକେ, ମୁଁ ଏବେ ସବୁ ଲାଇଟ୍ ଫାଇଟ୍ ସେଟ୍ କରିକି ଅଫ୍ କରି, ମାନେ ଅଫ୍ କରି ସାଇଡ଼୍ଟା ରଖିଦେଉଛି।